Hello friends, Jay Jagannath. Welcome to Rinki Jinu lifestyle. ଆଜି ଆମେ ଚାଲନ୍ତୁ ଏସିଆର ସବୁଠୁ ବଡ଼ ଟ୍ରେଡ୍ ଫେୟାର ବାଲିଯାତ୍ରା। ଆଉ 2 ଦିନ ରହିଲା ବାଲିଯାତ୍ରାକୁ। କେମିତି କ'ଣ ପ୍ରିପାରେସନ୍ ଚାଲିଛି, କେତେ ବାଟ କାମ ଆଗେଇଲାଣି, ବସି ଦେଖିବା। ଏଇଟା ହେଉଛି ନଈବନ୍ଧ ରାସ୍ତା। ଏଇ ରାସ୍ତାରେ ଆମେ ଯିବା। ଉଫ୍, ବାଟର ଦି ସାଇଡ଼ରେ ଦେଖନ୍ତୁ, ଏବେଠୁ ଦୋକାନ ଲାଗିବା ଷ୍ଟାର୍ଟ ହେଇଗଲାଣି। ମଝିରେ ମଝିରେ ଦେଖନ୍ତୁ, ସବୁ ବାଉଁଶ ବାନ୍ଧିକି ପାଲ ପଡ଼ିଲାଣି। ଏଇଟା ହେଉଛି ଆମର ମେନ୍ ଗେଟ୍। ଏଇଠି ଜୟ ଗଡ଼ଗଡ଼ିଆ ମହାପ୍ରଭୁ, ଗଡ଼ଗଡ଼ିଆ ଠାକୁରଙ୍କ ପାଖରେ ହେଉଛି ଏଇଠି ବାଲିଯାତ୍ରା ମେନ୍ ଗେଟ୍। ଏବେ ଦେଖନ୍ତୁ, ଏଇଟା ଏମିତି ଦେଖାହେଉଛି। ପୁଣି ବାଲିଯାତ୍ରା ଦିନ ଯେଉଁଦିନ ଆସିବି, ସେଦିନ ଦେଖିବେ ସେ ଜାଗାଟା କେମିତି ଦେଖାହେଉଥିବ। କେତେ ବଡ଼ ଏରିଆ ଭାବନ୍ତୁ। ଏଇଟା କେବଳ ନଈ ପଠା, ତିନିଟା ପଡ଼ିଆରେ ହେଉଛି ବାଲିଯାତ୍ରା। ଝାଡ଼ୁ ବିକ୍ରି ଆରମ୍ଭ ହେଇଗଲାଣି। ଏଇଠି ସବୁ ଦେଖନ୍ତୁ, ଦୋଳି ଝାଡ଼ୁ ଫାଡ଼ୁ ଲାଗିଛି। ଏସବୁ ରାସ୍ତାରେ ଆପଣ ଏଇନା ଆଉ କିଛି ଦିନ ଭିତରେ ଆଉ ଚାଲିପାରିବେନି। Welcome to Baliyatra. ଏବେ ଆମେ ଭିତରକୁ ଯିବା, ଦେଖିବା କ'ଣ କେତେ ବାଟ ହେଲାଣି। ଏଇ ଦେଖନ୍ତୁ, ଏଇଟା ଓର୍ମାସ ସାଇଡ଼୍ ଜାଗାଟା। ଦୋଳି ଫୋଳି ପଡ଼ିଛି ଆଉ ଗାଡ଼ି ଫାଡ଼ି ଆସିକି ରହିଗଲାଣି ଦୋଳି ପାଇଁ। ଏଥିରେ ଯିବା ଆମେ ସବୁ ବୁଲାବୁଲି କରିବା। ବାଁ ପଟଟା ହେଉଛି ମାଛ ଟନେଲ, ଡାହାଣ ପଟଟା ହେଉଛି ସେଲଫି ପଏଣ୍ଟ। କଟକ ଇନ୍ କଟକ। ଆ ଭିତରେ ଆପଣ କଟକର ପୁରା ନକ୍ସାଟା ଦେଖିବେ ଏଇ ଡାହାଣ ପଟ ଯେଉଁ ବାରିକେଡ଼ ଭିତରେ। ଦେଖନ୍ତୁ, କଟକ ଇନ୍ କଟକ। ଏବେ ଆମେ ଯିବା ଓର୍ମାସ ପଡ଼ିଆ। ବାଁ ପଟଟାକୁ ଦେଖନ୍ତୁ, ଏଇଠି ସବୁ ଓର୍ମାସର ସବୁ ଷ୍ଟଲ୍। ଏହା ଭିତରେ ପ୍ରବଳ ବାଲି, ବାରିକେଡ଼ ବି ମାରିଦେଇଛନ୍ତି, ଆମେ ଯାଇପାରୁନୁ। ଡାହାଣ ପଟେ ସେଗୁଡ଼ାକ ଫିସ୍ ଟନେଲ୍ ହେବାର ସମ୍ଭାବନା ଅଛି, but we are not sure till now. ଏଠି ଶୌଚାଳୟ ବ୍ୟବସ୍ଥା ବି ଅଛି, ଆପଣମାନେ ବ୍ୟସ୍ତ ହେବେନି। ସବୁ ପ୍ରକାର ସୁବିଧା କରିଛି ଆମ ସରକାର ଆପଣମାନଙ୍କ ପାଇଁ। ଏଇ ଦେଖନ୍ତୁ, ସାମ୍ନାରେ ମହାନଦୀ ପୁରା ପାଣିରେ ଫୁଲ୍। ଏଇ ମହାନଦୀରେ ସବୁ ଇଣ୍ଡୋନେସିଆରୁ ବେପାରୀ ଆସିବେ, ଏଠି ବାଲିଯାତ୍ରାରେ ବେପାର କରନ୍ତି। ଆଗରୁ ଥିଲା, ଏବେ ଆମେ ଲୋକାଲ ଲୋକ ସବୁ ବେପାର କରୁଛୁ ଏଠି। ଇଣ୍ଡୋନେସିଆରୁ ବର୍ତ୍ତମାନ ଆଉ କେହି ଆସୁନାହାନ୍ତି। ଦେଖନ୍ତୁ, ଟେମ୍ପୋରାରୀ ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ଲାଗିଯାଇଛି, ଲାଇଟ୍ ବ୍ୟବସ୍ଥା ବି ଆପଣମାନଙ୍କ ପାଇଁ ହେଇଯାଇଛି। ପୁରା ମାନେ ରାତି 12ଟାରେ ବି ଏ ଏରିଆ ପୁରା ଦିନ ଭଳିଆ ଝଲସୁଥିବ। ନଈ କୂଳରେ ଗାଡ଼ି ଚଲେଇ ଯିବାର ମଜା ଅଲଗା। ଆମରି ଭଳିଆ ବହୁତ ଲୋକ ଆସିକି ଦେଖୁଛନ୍ତି, ତଦାରଖ କରୁଛନ୍ତି କାମ ଗୁଡ଼ାକ କେମିତି କେତେ ବାଟ ଗଲାଣି, କ'ଣ ହେଲାଣି। ଆଉ ଗାଡ଼ି ଫାଡ଼ି ଆସିଗଲାଣି, ଜିନିଷ ସବୁ ଲୋଡ଼୍ ହେଲାଣି। ଦେଖନ୍ତୁ, ଦୋଳି ଏବେ ପ୍ରିପାରେସନ୍ ଚାଲିଛି ଗୋଟେ ପରେ ଗୋଟେ। ଏଇ ଦେଖନ୍ତୁ, ଆଉ ଗୋଟେ ଦୋଳି ଅଧା ତିଆରି ହେଇକି ଅଛି। ଏଇଟା ସୁଇଙ୍ଗ ଦୋଳି କରିବା ଆମେ, ଆଗ ପଛ ଆଗ ପଛ ଆପଣଙ୍କୁ ଘୁରେଇବ। ବ୍ରେକ୍ ଡ୍ୟାନ୍ସ ଦେଖନ୍ତୁ, ଆପଣ ଯେଉଁଟା ପୁରା କମ୍ପ୍ଲିଟ୍ ଦେଖୁଥିଲେ, ଆଜି ଆକୁ ଦେଖନ୍ତୁ। ଏଇ ଚକ୍ରି ଦୋଳି ଆଉ ରାମଦୋଳି ସବୁଠୁ ବେଷ୍ଟ। ଦେଖନ୍ତୁ, କେତେ ଜଣ ଲୋକ ଲାଗିଛନ୍ତି ଗୋଟେ ଦୋଳି ପଛରେ। ଏଇଟା ଟ୍ରେନ୍ ଦୋଳି, ଏଇଟା ସବୁଠୁ ମସ୍ତ। ହ୍ୟାମର ଭଳିଆ ଉଠିବ ପଡ଼ିବ, ଉଠିବ ପଡ଼ିବ। ଏଇ ଦୋଳିଟା ବହୁତ ମଜା। ନିଶ୍ଚୟ ଆସିବେ ଆପଣମାନେ, ଏଇ ଦୋଳିରେ ଖେଳିବେ। ସବୁ ଦୋକାନ ଫୋକାନ ସବୁ ଲାଗିଗଲାଣି। 2 ଦିନରେ ଏ ଏରିଆକୁ ଆପଣ ଚିହ୍ନି ପାରିବେନି, ଦେଖିବେ। ଏଇ ଦେଖନ୍ତୁ, ଏଇଟା ରୁଚି ଷ୍ଟଲ୍, ଗୋଟେରେ ଗୋଟେ ଫ୍ରି ଲେଖା ହେଇକି ବି ରହିଗଲାଣି। ବାଲିଯାତ୍ରା ଷ୍ଟାର୍ଟ ହେଇନି, କିନ୍ତୁ ତାଙ୍କ ଅଫର୍ ବିଷୟରେ ଆମେ ଜାଣିସାରିଲୁଣି। ଏଇଟା ଦେଖନ୍ତୁ, ଏବେ ପଡ଼ିଆ ନମ୍ବର 2 କି ଯିବା, ଯେଉଁଟାକି ଆମର କିଲା ପଡ଼ିଆ। ଏଇ ଦେଖନ୍ତୁ, ଏଇଟା ପୁରା ଭ୍ୟୁ। ଏଠି ରୋଡ଼ ସାଇଡ଼ରେ ସବୁ ଟାଟୁ ହେଉଛି, ମାଟି ଜିନିଷ ମିଳୁଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇ ପିଲା ଜଣକ କରୁଛନ୍ତି ତାଙ୍କ ହାତରେ ଟାଟୁ, ତାଙ୍କ ନାଁ ଲେଖୁଛନ୍ତି। ଏଇଠି ଆମ ପୋଲିସ ସାର୍ ଅଛନ୍ତି, ସବୁ ତଦାରଖ କରୁଛନ୍ତି, କାମ ଦାମ ଠିକ୍ଠାକ୍ ଚାଲିଛି କି ନାହିଁ, ଶାନ୍ତି ଶୃଙ୍ଖଳା ସିଏ ରକ୍ଷା କରୁଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ବାଲିଯାତ୍ରା ବୁଲିବେ କେମିତି କିଲା ପଡ଼ିଆରେ। ଲେନ୍ 1, ଏଟା ହେଲା ଲେନ୍ 2।
ଏଇଭଳି ଭାବେ ସବୁ ଲେନ୍ ହିସାବରେ ହେଇଛି। ଗୋଟିଏ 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 ଲେନ୍ ବୁଲି ଚାଲିବେ। ଏଇଟା 3 ନମ୍ବର ଲେନ୍, ଏଇଟା 4 ନମ୍ବର ଲେନ୍, ଏମିତି 10ଟା ଖଣ୍ଡେ ଲେନ୍ ଅଛି। ସବୁ ଲେନ୍ ବାଇ ଲେନ୍ ଗୋଟେ ପରେ ଯିବେ, ବୁଲିକି ଆସିବେ, ପୁଣି ସେଇପଟେ ବୁଲିବେ। ଏଇ ଦେଖନ୍ତୁ, ଏଠି ଲୋକମାନେ ସବୁ ରଙ୍ଗ ଦେଇକି ମୂର୍ତ୍ତି ସବୁ ତିଆରି କରିବା ଷ୍ଟାର୍ଟ କରିସାରିଲେଣି। କାମ ଚାଲିଛି ତାଙ୍କର। ଛୋଟ ଛୋଟ ଦୋକାନ ବଜାର ସବୁ ସାଇଡ଼ରେ ସାଇଡ଼ରେ ବସିଗଲାଣି। ବଢ଼ିଆ ବଢ଼ିଆ ଫୁଲ ଗଛ ଏଥର ଆସିଛି। ଡାହାଣ ପଟେ ଦେଖନ୍ତୁ, ଏଇଟା ହେଉଛି ଆମ ବାରବାଟୀ ଦୁର୍ଗ। ଏଇଟା ଦୁର୍ଗକୁ ଏଣ୍ଟ୍ରି ମାରିବା। ଏଇଟା ହେଉଛି ପଡ଼ିଆ ନମ୍ବର 3। ଏଠି ଦୋଳି ଫୋଳି ପଡ଼େ, ଅଳ୍ପ ଛୋଟକାଟିଆ ଦୋକାନ ପଡ଼େ, କିନ୍ତୁ ଖାଇବା ଜିନିଷ ଏଠି ବହୁତ ମିଳେ। ବୁଲି ସାରିଲା ପରେ ବାରବାଟୀ ଷ୍ଟାଡିୟମଟି ଦେଖିଦେଇକି ଯିବେ।